ଏଥର ଯାଇ ଯାଇଛି। ବାହାରିଗଲା। ଗାଇସ୍, ଦେଖିପାରୁଥିବେ ପଛରେ କେମିତି ମାଛ ଛଡ଼ା ହେଉଛି। ତ ଆଜି ଚୁନା ମାଛ ପୁରା ଭର୍ତ୍ତି, ପାଖାପାଖି କେଜି ମୋତେ ଲାଗୁଛି ଏଇ 30-40 ଟଙ୍କା ହେବ, କାହିଁକିନା ମାଛ ଟିକେ ଅଧିକା ଆସିଛି। ତ ଆଗ ଥର ତ ଟୋଟାଲ ଚୁନା ମାଛ ନଥିଲା। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ମୁଁ ଉଦୟରାଜ ଆପଣମାନଙ୍କୁ ନେଇ ଆସିଛି ନୂଆ ଭିଡ଼ିଓ। ତ ଗାଇସ୍, ଆଜି ପୁଣି ଥରେ ଆସିଛି ଆମେ ସମୁଦ୍ର ପାଖକୁ। ପଛରେ ଏ ସାଇଡ଼୍ରେ ଦେଖନ୍ତୁ, ପଛରେ ଭାଇମାନେ ଜାଲ ଟାଣୁଛନ୍ତି। ତ ଆଜି ଦେଖିବା ଗାଇସ୍, କାହିଁକିନା ବର୍ଷା ପାଗ ଅଛି, ଟିକେ ଟିକେ ହାଲକା ବର୍ଷା ହେଉଛି। ତ ଆଜି କି ମାଛ ପଡ଼ୁଛି ଦେଖିବା, ଆଉ କେମିତି କ'ଣ ମାଛ ରହୁଛି ଚାଲନ୍ତୁ ଦେଖିବା। ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଆଜି ମାନେ ପୁରା ଭଲସେ ଦେଖିବା, କାହିଁକିନା ମାଛ ଆଜି ମାନେ 2-4 ଦିନ ହେଲା ବର୍ଷା ହେଉଛି। ତ ଆପଣ ଦେଖିଥିବେ ଆଗ ଭିଡ଼ିଓରେ ମାନେ ଘାସ ପ୍ରବଳ ଆସିଥିଲା। ତ ଆଜି କେମିତି ସେଇ ଘାସ ଅସ୍କର ଆସୁଛି କିମ୍ବା ମାଛ ଆସୁଛି, ଚାଲନ୍ତୁ ଦେଖିବା, ତାପରେ ଜଣାପଡ଼ିବ। ଭିଡ଼ିଓ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଗାଇସ୍, ଦେଖନ୍ତୁ ଆଜି ଚୁନା ମାଛ କେମିତି ଅଛି। ଦେଖନ୍ତୁ, ଆଜି ପୁରା ଚୁନା ମାଛ ଜାଲରେ ଭର୍ତ୍ତି ଅଛି। ତ ଗାଇସ୍, ଆଜି ମାଛ ରେଟ୍ କେତେ ରହିବ ପୁରା ଆଜି ଦେଖିବା ଜଣାପଡ଼ିବ, କାହିଁକିନା ଆଜି ଜାଲରେ ଚୁନା ମାଛ ଅଛି। ତ କାଲି ଚୁନା ମାଛ ନଥିଲା, ଖାଲି ଅସ୍କରା ଥିଲା। ତ ଆଜି ପୁରା ଭଲସେ ଦେଖିବା, କାହିଁକିନା ଆଜି ଷ୍ଟାର୍ଟିଂରୁ ମାଛ ଜଣାପଡ଼ୁଛି, ମାନେ ଆଜି ଟିକେ ମାଛ ଅଧିକା ହେବ। ତ ମାଛ ଅଧିକା ହେଲେ ରେଟ୍ ଟିକେ କମ୍ ହେବ। ତ ଯେତେ ଅଧିକା ମାଛ ହେବ ସେତେ ରେଟ୍ କମ୍ ଅଧିକା ହେବ। ତ ଆପଣ ଟେନସନ୍ ନିଅନ୍ତୁନି, ପୁରା ଭଲସେ ଦେଖନ୍ତୁ। ତ ଆଜି ଖାଲି ମାଛ ହିଁ ମାଛ।
ଘନଛୁଆ, ଏ ଘନଛୁଆ।
ତ ଗାଇସ୍, ଦେଖିପାରୁଥିବେ ଭାଇମାନେ ପୁରା ଖୁସି ଅଛନ୍ତି, କାହିଁକିନା ମାଛ ଆସିଲେ ଭାଇମାନେ ବି ଖୁସି। ଗାଇସ୍, ଦେଖିପାରୁଥିବେ କଟି ମଉସା ଏଠି ମାଛ କୁଡୁଛନ୍ତି। ବନି ହେଲାନି, ବନି ହେଇନି। ତ ଗାଇସ୍, ଦେଖନ୍ତୁ, ଇଏ ମୋ ସାଥିରେ ଆସିଛି ଆଉ ମାଛ କୁଡୁଛି। ଏ କିସ ମାଛ କୁଡୁ ଦେଖା।
ଭାବୁଥିଲା ମିଳୁ କିଛି ନାହିଁ ମାଗ।
ଧନୁ କାର। ତ ଗାଇସ୍, ଦେଖିପାରୁଥିବେ ଏଠି ଭିତରେ ଅଛି, ମାନେ ଚୁନା ମାଛ କୁଡ଼ିଛି ଆଉ କିଛି ନାହିଁ। ତ ଗାଇସ୍, ଦେଖନ୍ତୁ, ଇଏ ମୋ ସାଥିରେ ଆସିକି ଆଉ ମାଛ କୁଡୁଛି। ଦେଖନ୍ତୁ ଗାଇସ୍, ଆଜି ମାଛ କୁଡ଼ା ହବ, କାହିଁକିନା ଚୁନା ମାଛ ଅଛି ଟିକେ ଅଧିକ। ତ ମାଛ କୁଡ଼ା ହବ, ଦେଖିବା। ତ ଆଜି ଭିଡ଼ିଓ ପୁରା ଅଲଗା ପ୍ରକାର ହବାର ଅଛି। ତ ଚାଲନ୍ତୁ ଦେଖିବା ଆଉ ମଜା ନେବା। ତ ଦେଖନ୍ତୁ, ଏ ସେ ପିଲାଟି କ'ଣ କୁଡ଼ା ର ଦେଖା। ତ ଗାଇସ୍, ଦେଖନ୍ତୁ ଏଇଟା କି ମାଛ, କମେଣ୍ଟ କରି କହିବେ। ତା ମଥା ତ ସେ ଦୁଶିଲାନି, ଆଉ ମୁଁ ଆଉ କ'ଣ କହିବି। ଏବେ ମଥା ଦୁଶିଲା ଦେଖନ୍ତୁ। ତ ପୁରାଟା ଦେଖିବା। ଆଉ ଅସ୍କରା ବି ଟିକେ ଅଧିକ ଅଛି। ଏ ଦେଖନ୍ତୁ, ଏଠି ଆଗରେ ଗୋଟେ କଟି ମଉସା ମାଛ କୁଡୁଛନ୍ତି, ତାଙ୍କ ବ୍ୟାଗରେ ଟିକେ ଦେଖିନେବା। ମଉସା, ବନି ଫନି ହେଲାନି? ହେଇଛି ଟିକେ ଦେଖି। ତ ଗାଇସ୍, ଦେଖିପାରୁଥିବେ ଇଏ ବି ସେଇ ଚୁନା ମାଛ କୁଡୁଛି। ତ ପ୍ରାୟ ସମସ୍ତେ ଚୁନା ମାଛ କୁଡୁଛନ୍ତି, କାହିଁକିନା ଜାଲ ଏବେ ଆସିନାହିଁ ଭିତରକୁ, ବହୁତ ଭିତରକୁ ଅଛି। ତ ଏବେ ହାଲକା ହାଲକା ହେଉଛି, ଆସିଲେ ଜଣାପଡ଼ିବ। ଦେଖନ୍ତୁ, ଇଏ ବି କୁଡୁଛି। ତ ଗାଇସ୍, ଇଏ ଆସିଥିଲା ମୋ ହାତରେ ସୁଟିଂ କରିବା ପାଇଁ, କିନ୍ତୁ ସେ ମାଛ କୁଡ଼ିବା ପାଇଁ ଲାଗିଯାଇଛି।
କୁଦି ଆସୁନୁ।
ହଁ, ପଳେଇଲା ପଳେଇଲା ଗୋଟେ ପିଲ। ଗାଇସ୍, ଦେଖିପାରୁଥିବେ ମାଛ ଆଜି ପୁରା ଭର୍ତ୍ତି ଅଛି। ତ ପୁରା ଜାଲଟା ଟାଣା ହେଲା ପରେ ଜଣାପଡ଼ିବ, କାହିଁକିନା ଏଠି ବହୁତ ଭିତରେ ଅଛି। ଦେଖନ୍ତୁ, ଓ ମୁଁ ଗୋଟେ ମାଛ କୁଡ଼େ।
ଗାଇସ୍ ଦେଖନ୍ତୁ, ମୁଁ ନିଜେ କୁଡ଼ିଛି ବହୁତ କଷ୍ଟ। ଆଉ ଦେଖନ୍ତୁ, ଏଠି ତ କୁଡ଼ିଆ କୁଡ଼ିକି ଆଗ ଦେଉଛି। ନେ ନେ ନେ। ତ ଗାଇସ୍, ଏ ମାଛଟାର ନାଁ କ'ଣ କରି କହିବେ? ଏଠି କଟି ମଉସା ମାନେ ମାଛ କୁଡ଼ୁଛନ୍ତି, ଆଗ ପଡୁଛି ମାଛ କୁଡ଼ା। ଗୋଟେ ମାରିଦିନି ମାଛ ପଳେଇଲା। ତ ଗାଇସ୍, ଆଜି ମାଛ ବର୍ଷା। ତ ଗାଇସ୍, ଦେଖିପାରୁଥିବେ ପିଲାମାନେ ପୁରା ଡାଇରେକ୍ଟ ଜାଲରୁ ମାଛ କାଢୁଛନ୍ତି, କାହିଁକିନା ସେ ହେଉଛନ୍ତି ଦେଶର ଭବିଷ୍ୟତ। ମୁଁ ଆଉ ଅଧିକ କ'ଣ କହିବି? ପିଲାମାନଙ୍କ ଝୁଲା ଫୁଲା ସବୁ ନେଇ ଆସନ୍ତି। ଆଜି ଯାହାହେଲେ ବି ମାଛ କୁଡ଼ା ହବ ଆଉ ଝୁଲା ଭର୍ତ୍ତି କରାହବ। ଇଏ ବାବା, ଏଇ ପାଣିରେ ଦେଖ, ମାଛ ବାହାରିକି ଯାଇଥିବ। ତ ଆମର ଠିକ ଅଛି ହେଲା। ମଉସା, ଏ ମଉସା, ମଉସା, କାମ ତମର ଠିକ ଅଛି ହେଲା। ମଉସା ଶୁଣୁନାହାନ୍ତି, କାହିଁକିନା ସେ ବାରମ୍ବାର କ୍ୟାମେରାରେ ବାହାରିବେନି, ତାଙ୍କୁ ବଡ଼ ଲାଜ ଲାଗୁଛି। ତ ମଉସା ଜମା ଟୋଟାଲ ଚାହୁଁନାହାନ୍ତି। ତ ଗାଇସ୍, ଦେଖିପାରୁଥିବେ ମାନେ ଆଜି ଚୁନା ମାଛ ପୁରା ଭର୍ତ୍ତି ଅଛି ପୁରାଟା, ଦେଖିବା ଭଲସେ। ତ ମାଛ ଆଜି ପୁରା ଭର୍ତ୍ତି। ଏ ଦେଖନ୍ତୁ, ଇଏ ନାହିଁ କଟି ମଉସା ଝୁଲା ଭର୍ତ୍ତି କରିସାରିଲାଣି। ଗାଇସ୍ ଦେଖନ୍ତୁ, ଯିଏ ବେପାର କରିବା କଥା ସେ ଠିକ କରୁଛି। ଆମର କଟି ମଉସା ସିଏ ମାଛ କୁଡ଼ିଆରେ ସେ ପୁରା ତାଙ୍କର କାମ ପୁରା ଚଲଉଛନ୍ତି। ସାବାସ। ତ ଗାଇସ୍, ଦେଖିପାରୁଥିବେ ଏବେ ଜାଲ ପାଖାପାଖି ଉପରକୁ ଉଠିଗଲା। ତ ଆଉ ମାନେ ଜଷ୍ଟ ଟିକେ ଅଳ୍ପ ବାକି ଅଛି। ତ ଆପଣ ଦେଖିପାରୁଥିବେ ମାଛ କେମିତି ଜାଲରେ ଭର୍ତ୍ତି ଅଛି, ପୁରାଟା ଦେଖିବା। ତ ଦେଖନ୍ତୁ, ବଡ଼ ବଡ଼ ଘୁଡ଼ୁ ଘୁଡ଼ୁ କରୁଛନ୍ତି।
ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ।
ଏଥର ଯାଇଛି, ବାହାରିଗଲା। ହଁ।
ଧନ୍ୟ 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 ଧନ୍ୟ, ଟେକିଦିଅ। ଏ ଜଳ ମାରିବ ମାନେ ଟେକିଦିଅ। ନାହିଁ, ଆଗରେ ଟେକିଦିଅ।
ଠେଙ୍ଗା ସବୁ ଘରେ ଚାଲିଛି।
ଯିଏ ଠେଙ୍ଗା ଫୋନ କରୁଛି।
ପେଣ୍ଟ କିଏ ଖାଉଛି? ପେଣ୍ଟ ଖାଉଛି କିଏ? ପେଣ୍ଟ ଖାଉଛି କିଏ?
ଝୁଲା କାଢି ରଖେ।
ସେ ଝୁଲାରେ ଭରି ଦଉଛି, ଝୁଲାରେ। ଏଇ।
କୋଉଠୁ ଜାଣିଛୁ? ଗାଇସ୍, ଦେଖିପାରୁଥିବେ ପଛରେ କେମିତି ମାଛ ଛଡ଼ା ହେଉଛି। ତ ଆଜି ଚୁନା ମାଛ ପୁରା ଭର୍ତ୍ତି, ପାଖାପାଖି କେଜି ମୋତେ ଲାଗୁଛି ଏଇ 30-40 ଟଙ୍କା ହେବ, କାହିଁକିନା ମାଛ ଟିକେ ଅଧିକା ଆସିଛି। ତ ଆଗ ଥର ତ ଟୋଟାଲ ଚୁନା ମାଛ ନଥିଲା। ଏ ଦେଖନ୍ତୁ, ଜାଲ ସେପଟେ ପୁରା, ଜାଲରେ ସେପଟେ ପୁରା ଭର୍ତ୍ତି ହେଇକି ଅଛି। ତ ସେ ଗୁଡ଼ା ମୁଣ୍ଡାର ପୁରା ସମ୍ପୂର୍ଣ୍ଣ ଭର୍ତ୍ତି ହେଇକି ଅଛି। ତ ଏପଟେ ବି ଦେଖନ୍ତୁ।
ଏଠି ଇଲିଶି ରହିଛି।
ସାପ ହେଲା ନା? ଧ ଧ ଧ ଧ ଧ ଧ ବୋଲିକି ବାଲି ସତ ଦେ ଟେକା। କାଇ ବାଲି, ବାଲି ସତ, ବାଲି ସତ ବେ, ବାଲି ବେ, ଏପଟ ଏପଟ ଧ ଧ ଦେଖା ବେ, ବାଲି ହେ ତ ମୁଠେ ଧ। ଇସ୍ ବେ, ବାଲି ବେଳେ ପଳେଇଯିବ। ହଁ, ଦବ କର ତ, ବାଲି ପଳେଇଲା, ପାଣିଲା, ଧରି ଦେଖା। ଭଲ ଧ ତ, ଭଲ ଧ, ଧରଛୁ କି ଧରି ପାରୁନୁ ତୁ ବେ? ବାଲି ମେଚେ ଦେ ହାତର। ହଁ, ଧରଛୁ? ଇସ୍, ଧରଲୁ।
ଗୋଳିଲା ଗୋଳିଲା।
ତ ଗାଇସ୍, କେହି ପାରିଲେନି ଲାଷ୍ଟ। ଭଲ ଧ, ଭଲ ଧ। ତ ଗାଇସ୍, ଦେଖନ୍ତୁ ଏଇଟା କି ଯିବ, ପୁରା ସାପ ଭଳିଆ ହେଇଛି, ଧଡ଼ମ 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 ହଉଛି। ତ ୟାକୁ
ଗଲାନି।
ତ ଏବେ ୟାକୁ କଡ଼ା ସୁରକ୍ଷା ଛାଡ଼ିଦେବା। ବେଟା କୁଡୁ ନା, ଏଟା କୁଡ଼ା, ଏଟା କୁଡ଼ା, ଏଟା କୁଡ଼ା ନା ଭଲ କୁଣ୍ଡିଆ ନବୁନି କଣ୍ଟିକା।
ବୋଲୁ ନା।
ହୁଁ।
ନା କହିଦଉଛ, ମୁଁ କହିଲି ନା।
କଣ୍ଟା ଫୁଟିଦବ ହାତର। ଏଠି ରହିଯିବେ। ତ ଗାଇସ୍, ପଛରେ ଆମେ ଦେଖିକି ଆସିଲେ। ତ ଏପଟେ ଦେଖନ୍ତୁ, ମାଛ ତ ପୁରା ଏଠି ଭର୍ତ୍ତି। ଏବେ ସେଠିକି ଯିବା, ସେଠି ବି ଜାଲ ଟଣା ହେଉଛି।
ତ ସେଠି ଦେଖିବା କେତେ ମାଛ ଆସୁଛି, କାହିଁକିନା ଆଜି ମାଛ ଏଠି ମାଛ ଆସୁଛି ମାନେ ସେଠି ମାଛ ଆସିଥିବ। ତ ଗାଇସ୍, କିଛି ଦିନ ତଳେ ମାନେ ମାଛ ଟିକେ ବହୁତ କମ୍ ଆସୁଥିଲା। ତ ଆପଣ ତ ଭିଡ଼ିଓ ଦେଖିଥିବେ, ମାନେ ବହୁତ କମ୍ ମାଛ ଆସୁଥାଏ। ତ ଆଜି ପୁଣି ଥରେ ସେମିତିଆ ଟାଇମ୍ ଆସିଯାଇଛି, କାହିଁକିନା ମାଛ ପୂର୍ଣ୍ଣମୀର କିଛି ଦିନ ପରେ ମାଛ ଟିକେ ଅଧିକ ହୁଏ। ଏମିତି ନୁହେଁ ଯେ ସବୁଦିନ ମାଛ ଅଧିକା ହୁଏ। ତ ଟିକେ ଏବେ ମାଛ ଅଧିକା ଆସୁଛି, କାହିଁକିନା ଆପଣ ତ ଏଠି ଦେଖିଲେ, ଏବେ ସେଠିକି ଯିବା, ସେଠି ବି ଦେଖିବା। ତ ଗାଇସ୍, ଦେଖିଲା ପରେ ଜଣାପଡ଼ିବ ସେଠି ମାଛ କେତେ ଅଧିକା ଅଛି। ତ ଅକ୍ସନ୍ ପାଖକୁ ଯିବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ଦେଖନ୍ତୁ ଏଠି ପଛରେ ବାଛା ହେଉଛି। ତ ମାଛ ବାଛି ସାରିକି ଯିବା ପାଇଁ ଟିକେ ଟାଇମ୍ ଲାଗିବ, ବହୁତ ଅସ୍କରା ବି ଅଛି। ତ ସେଠି ଟାଣା ହେଇନି। ତ ଗାଇସ୍, ଏଠି ଆମେ ସେଟାକୁ ଯିବା ପୂର୍ବରୁ ନାହିଁ ଏଠି ନାହିଁ ବିକ୍ରି ସରିଯିବନି, କାହିଁକିନା ଏଠି ମାନେ ଏଠି ଗୋଟେ ଜାଗାରେ ବିକ୍ରି ହୁଏ, ସେଠି ଗୋଟେ ଜାଗାରେ ବିକ୍ରି ହୁଏ, ଏମିତି ଯିଏ ଯାହା ଜାଲ ସିଧାରେ ତାଙ୍କର ବିକ୍ରି କରାଯାଏ। ତ ଯେହେତୁ ଏଠି ଆମେ ପଳେଇ ଆସିବୁ ସେଠି ଦେଖିବା ପାଇଁ, ତ ୟାଙ୍କ ରହିଗଲା, ତ ସେଠି ପୁଣି ତାକୁ ଏମିତି ଏମିତି ତ ଏମିତି ଧାଡ଼ିରେ ଚାଲିଲା ପୁରା ମାତରା ଗୋଟା। ତ ଏବେ ଚାଲନ୍ତୁ ଦେଖିବା ସେଠି। ଅକ୍ସନ୍ ପାଖକୁ ଯିବା ପାଇଁ ଟିକେ ଟାଇମ୍ ଲାଗେ, କାହିଁକିନା ସେତେବେଳକୁ ବହୁତ ଲେଟ୍ ହେଇଯାଏ, ଦିନ 12ଟା କେବେ। ଏବେ ତ ଟାଇମ୍ ବେଶ ଟାଇମ୍ କେତେ ହେଇଛି? 11:30। ତ ଗାଇସ୍, ଏବେ 11:30 ପାଖାପାଖି ହେଲାନି, ତ ତାଙ୍କର ଯିବା ପାଇଁ ଆମକୁ ଟିକେ ଲେଟ୍ ହେବ। ତ ଏବେ ଚାଲନ୍ତୁ ଏଠି ଦେଖିନେବା ୟାଙ୍କର କେମିତି ମାଛ ପଡ଼ିଛି, ତ ତାପରେ ଦେଖିବା କ'ଣ କରିବା। 12ଟା, ତ ଏବେ ପାଖାପାଖି 12ଟା ସମୟ ହେଇଗଲାଣି, ତ ସେତେବେଳକୁ ନାଇଁ ଦିନ 2ଟା ହେଇଯିବ। ଗାଇସ୍, ଚାଲନ୍ତୁ ସେଠି ଦେଖିବା କ'ଣ ହେଉଛି। ତ ଗାଇସ୍, ଏବେ ଆମେ ଏଠି ପହଞ୍ଚିଗଲୁ, ତ ସେଠି ତ ଦେଖି ଆସିଲେ, ତ ଏବେ ଦେଖିବା ଏଠି। ତ ୟାଙ୍କ ଜାଲ ଏବେ ମାନେ ପ୍ରଥମ ଆସିଲା, ତ ଏବେ କିଛି ଜଣାପଡ଼ୁନାହିଁ, ଟିକେ ପାଖକୁ ଗଲେ ଜଣାପଡ଼ିବ, ଆଉ ଟିକେ ଜାଲ ବାହାରକୁ ଆସିଲେ ଜଣାପଡ଼ିବ। ଆଜି ପୁରାଣ ଦେଖିବା, ତାପରେ ଜଣାପଡ଼ିବ କେତେ ମାଛ ପଡ଼ୁଛି।
हाय दोस्तों, देख लो।
ସେଠି ତ ଆମେ ଦେଖିକି ଆସିଲେ, ଏବେ ଏଠି ଦେଖନ୍ତୁ, ଭଲସେ ଦେଖା, ପୁରା ଆଜି ଖାଲି ଚୁନା ମାଛ। ତ ଏବେ ଭିତରକୁ ପୁରା ଜାଲ ଆସିନାହିଁ, ଇଆଡ଼ୁ ଦେଖା, ତ ଏପଟେ ଦେଖା। ତ ଗାଇସ୍, କ୍ୟାମେରାମ୍ୟାନ୍ ଟିକେ କଥା ମାନୁନି। ତ ଏବେ ଦେଖନ୍ତୁ ଜାଲ ଏବେ ବହୁତ ଭିତରେ ଅଛି, ତ ମୁଁ ବି କାମରେ ଲାଗିଛି। ତ ଗାଇସ୍, ଆଜି ଦେଖିବା ଖାଲି ମାଛ କଥା। ତ ସେଠି ଦେଖି ଆସିଲେ, ମାନେ ସେଠି ପିଲ ଇଲିଶି ଥିଲା, ସବୁ ମାଛ ଥିଲା। ତ ଏଠି ଦେଖିବା କି ମାଛ ଆସୁଛି, ଆଉ ତାପରେ ଯିବା କେତେ ଟଙ୍କା ମାଛ ରେଟ୍ ସେ ବି ଦେଖିବା। ତ ଇଆଡ଼େ ଆଗ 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 ଏପଟେ ଏପଟେ ଦେଖା।
हाय दोस्तों, देख लो, खाली मछली पे मछली।
ତ ଗାଇସ୍, ଭଲସେ ଦେଖନ୍ତୁ ମାଛ ପୁରା ଆଜି ପୁରା ଭଲସେ ଦେଖିବା। ତ ଚୁନା ମାଛ କେମିତି ଦେଖନ୍ତୁ, ପୁରା ଜାଲରେ ପୁରା ଭର୍ତ୍ତି ଅଛି। ତ ଆପଣଙ୍କୁ ତ ମୁଁ ବହୁତ ଥର କହିଛି, ଯାହା ବି ମୁଁ ଦେଖାଏ ଲାଇଭ୍ ଦେଖାଏ ଆଉ ସତ ଦେଖାଏ, ତ ମିଛ କହିଲେ ମୋତେ କ'ଣ ମିଳିବ? ଗାଇସ୍, ମୁଁ ଭିଡ଼ିଓ ବନେଇବା ପାଇଁ ଆସେ ଡେଲି, ତ ଡେଲି ମୋ କାମ ମୁଁ କରେ। ତ ଗାଇସ୍, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣ କେଉଁ ଜାଗାରୁ ଦେଖୁଛନ୍ତି ଆମ ଭିଡ଼ିଓ କମେଣ୍ଟ କରି କହିବେ। ଆଉ ଯଦି ଆପଣ କେବେ ମାନେ ଆସନ୍ତି ଆଡ଼କୁ ମାଛ ନେବା ପାଇଁ, ତ ଜାଗା ଲୋକେସନ୍ ମୁଁ ବହୁତ ଥର କହିଛି, ଏବେ ବି କହିଦେଉଛି, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯମୁନା ସୁଳ। ତ ଏଠାକୁ ଆସି ମାଛ ନେଇପାରିବେ। ତ ପୁରା ତାଜା ମାଛ ନେବେ, ପୁରା ଜେନ୍ତା ମାଛ। ଦେଖିପାରୁଥିବେ ଭାଇମାନେ କେମିତି ଟାଣୁଛନ୍ତି। ଏପଟେ ଦେଖନ୍ତୁ ଲୋକ କେତେ ଅଛନ୍ତି, ତ ସେପଟେ ବି ଦେଖନ୍ତୁ ପୁରା ଭର୍ତ୍ତି। ତ ଗାଇସ୍, ଆଜି ଖାଲି ଦେଖିବା ମାଛ ହିଁ ମାଛ। ତ ଚାଲନ୍ତୁ ଏବେ ଭିଡ଼ିଓ ଟିକେ ପୁସ୍ କରିଦେବୁ, ମାନେ କଟ୍ କରିଦେବୁ, କାହିଁକିନା ଏମିତି କରିବାକୁ ଗଲେ ଭିଡ଼ିଓ 2 ଘଣ୍ଟା 3 ଘଣ୍ଟା ହେଇଯିବ। ତ ଗାଇସ୍, ଦେଖିବା ଏଠି କଟି କଟି ମଉସାମାନେ ଅଛନ୍ତି, ତାଙ୍କର କେତେ କ'ଣ ହେଇଛି ଟିକେ ଦେଖିବା ଆଜିକା ବେପାର। ତ ଦେଖନ୍ତୁ ଇଏ ମଉସା ଟିକେ କମ୍, ଆଉ ଏ କଟି ମଉସା ଟିକେ ଲୁଟି ଦେଇଛନ୍ତି। ତ ମାଛ ଏବେ ପୁରା ଚାଲିଛି ଗିରି ଗିରି। ଏକଜଣ ଭାଇଙ୍କର ତାଙ୍କର ବି ଅଛି କୁଲାର। ତ ଗାଇସ୍, ଆଜି ଦେଖିବା ମାଛ କେତେ ପଡ଼ୁଛି। ତ ଆପଣ ତ ଦେଖିଲେ ଜାଲରେ ପୁରା ଭର୍ତ୍ତି ଥିଲା, ତ ଏବେ ଜାଲ ପାଖାପାଖି ଦେଖିବା ତ ଟାଣା ହେଇଗଲା, ଆଉ ବେଶୀ ସମୟ ଲାଗିବନି। ତ ଏବେ ଆଉ ଜଣେ କଟି ମଉସା ସେଠି ଆସୁଛନ୍ତି, ତାଙ୍କ ଟିକେ ବେପାର କେତେ ଦେଖିନେବା। ଦେଖା ଦେଖା ଦେଖା। ତ ଗାଇସ୍, ଦେଖିପାରୁଥିବେ କଟି ମଉସା ପାଖାପାଖି ଏତିକି ମାଛ ହେଇଛି, କେଜି 1.5 କିଲୋ ପାଖାପାଖି ହେଇଛି। ତ ଗାଇସ୍, ଆପଣ ତ ଜାଣନ୍ତି ଏଠି ତ ଖାଲି ମାଛ, ଆଉ ତ ଏଠି ଯାହା ପାଇବେ ନ ପାଇବେ ଖାଲି କେବଳ ମାଛ ହିଁ ପାଇବେ। ତ ଦେଖିପାରୁଥିବେ ଭାଇମାନେ କେତେ କୁଡ଼ୁଛନ୍ତି, କୁଡ଼ାକୁଡ଼ି କରୁଛନ୍ତି। ତ ଏବେ ଆହୁରି ବହୁତ କିଛି ଦେଖିବାର ଅଛି, ତ ଚାଲନ୍ତୁ ପୁରା ଦେଖିବା। କାଇଁ ବେ? ଏଇ ବାଳିଆ ଧରିପାରିଲ କାଇଁ? ହଁ, ପଳେଇଲା। ମିଢ ମିଢ। ଗାଇସ୍, ଦେଖିପାରୁଥିବେ ଭାଇ ନାଇଁ ମିଢ ପିଢ କହିଲେ।
ଭାଇ ଚୋରିଟା ଆସି ଧରିନେଲା। ହଁ, ସବୁ ଏକା ଜାଲ। ମାଛ ଢେର କମ ଆସିଛି। ତ ଗାଇସ୍, ଦେଖନ୍ତୁ, ଆମ ଗାଁରୁ ପଳେଇ ଆସିଛନ୍ତି ମାଛ କୁଡ଼ିବା ପାଇଁ। ତ ମୁଁ ଅଧିକ କ'ଣ କହିବି, ଆପଣ ପୁରା ଲାଇଭ୍ ଦେଖନ୍ତୁ। ମାନେ ମୁହଁ ନୁଚି ଦଉଛନ୍ତି, ଯେମିତିକି ମାନେ ନାବାଳକ ଦୁଷ୍କର୍ମ କଲା ଭଳିଆ। ତ ଗାଇସ୍, ଦେଖିପାରୁଥିବେ, ମାଛ କୁଡୁଛନ୍ତି, ପୁଣି ଲାଜ କରୁଛନ୍ତି। ସେଠି କିଏ ସାପ ହେଇଛି? ମାଉସୀ, ଆଜି ମାଛ ନାହିଁ ନା। ତାକୁ ଦରିଆକୁ ଛାଡ଼ି ଦିଅ। ବାବୁ, ତ ଗାଇସ୍, ଦେଖିପାରୁଥିବେ ଫ୍ରିର କେମିତି ମାଛ କୁଡ଼ା ହଉଛି। ପୁରା ଆଜି ମାଛ କୁଡ଼ିଆ ଲୋକ ଭର୍ତ୍ତି। ମାଛ ଜାଲ କିନ୍ତୁ କମ, କିନ୍ତୁ ମାଛ କୁଡ଼ିଆ ଲୋକ ବେଶୀ। ଆଜି ଖାଲି ମାଛ କୁଡ଼ା ହବ। ତା ଗେରୁ ଫୋଟି ଦିଆଲା।
ତମକୁ ମୁଁ ଜୁହାର ହଉଛି, ଟିକେ ତମ ତରକାରୀ ମାଛ ନବ।
ଦେଖିପାରୁଥିବେ, ପଛରେ ମାଛ ଧରା ହେଉଛି, କାହିଁକିନା ବହୁତ ଟାଇମ୍ ଲେଟ୍ ହେଲାନି। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖିବା। ତ ଅକ୍ସନ୍ ପାଖକୁ ଯିବା ପାଇଁ ଆହୁରି ବହୁତ ସମୟ, କାହିଁକିନା ଦେଖିପାରୁଥିବେ, ସେମାନେ ବାଛିବେ, ବାଛିକି ମାଛକୁ ଧୋଇବେ, ଧୋଇକି ନେଇକି ଯିବେ ସେଠି। ତ ସେତେ ସମୟ ଅପେକ୍ଷା କରିହେବନି ଗାଇସ୍। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖିବା। ଜୟ ଜଗନ୍ନାଥ, happy new happy day, all the best.